ମହାପ୍ରଭୁଙ୍କର ଏ ଚାରମାଳର ସଦୃଶ କୁହାଯାଏ ଯେ କେମିତି ନା ମୁଣ୍ଡରେ ଆପଣ ଦେଖିବେ ଯେ ଟାହିଆ ଲଗେଇ ଆସିବେ, ସେ ମୁଣ୍ଡରେ ଦୁବ ଲଗେଇଥିବେ। ଦୁବକୁ ମୁଣ୍ଡରେ ଧରି ଏ ତାଳକୁ ପାଦରେ ରଥ ପରେ ବିଜେ ହେବେ ଆଜି ଶ୍ରୀ ହରି। ଗର୍ଭକୁ ପାଦରେ ଚୁରି ଭକ୍ତକୁ ଆଲିଙ୍ଗନ କରି ମହାପ୍ରଭୁ ବିଜେ ହେବେ ଆଜି ବାହାରି। ଭକ୍ତଗଣ ବୋଳ ଚହଳ ବିଜେ କାହାଳି ବାଜଇ କି ମନୋହର। ତଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ଭୁବନରେ ଅଟେ ସେ ଦୁର୍ଲଭ। ତେଣୁ ଏଠି ଯେତେ ଉତ୍ସବ ଅଛି, ଏ ଚତୁର୍ଦଶ ଭୁବନରେ ଏ ଗୁଣ୍ଡିଚା ଯାତ୍ରାକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ପୁଷ୍ୟା ନକ୍ଷତ୍ର ଯୁକ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବିଶ୍ୱଜନ ପ୍ରତୀକ୍ଷିତ ଉକ୍ତ ଗୁଣ୍ଡିଚା ଯାତ୍ରା। ଏ ଗୁଣ୍ଡିଚା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଗଲାଣି। ତଡ଼ପ ଲାଗି ପରେ ପରେ ରୋଷହୋମ ଅବକାଶ ବଢ଼ି ଚାଲିଛି ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ ତିନି ବାଡ଼ରେ ଦୈନନ୍ଦିନ ବେଶ କରାଯାଇଛି ଏବଂ ବେଶ ପରେ ସକାଳରେ ବଲ୍ଲଭ ଏବଂ ସକାଳ ଧୂପ ଚାଲିଛି ଏବଂ କଲା ପରେ ସେତିକି ବେଳେ ରଥ ପ୍ରତିଷ୍ଠା କରାଯାଇଛି। ଏବଂ ରଥ ପ୍ରତିଷ୍ଠା ଉତ୍ସବ ଆପଣ ଯୋଉଠିକି ଯିବେ ଆଗ ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା କରାଗଲା ପରେ ପ୍ରଭୁଙ୍କର ବିଜେ ହେବେ ତାହା ଉପରକୁ ଘଣ୍ଟେ କାହାଳି ଛତା ତ୍ରାସ ସହିତ ସଂସ୍କାର ଆଦି କାର୍ଯ୍ୟ କରାଯିବ ଏବଂ ଡୋର ଲାଗି କରାଯାଉଛି। ତିନି ବାଡ଼ରେ ମଙ୍ଗଳାରୋପଣ ହେବେ ଏବଂ ମଙ୍ଗଳାରୋପଣରେ ଆମେ ଦେଖିବା, ଏ ମଙ୍ଗଳାରୋପଣ ହେଉଛି ସହଜ ନୁହେଁ, ଏହା ଏକ ସ୍ୱତନ୍ତ୍ର ପୂଜା। ତେଣୁ ମଙ୍ଗଳାରୋପରେ ଭୂମି, ଗଙ୍ଗା ମାଟି, ତୁଳସୀ ମୂଳ ମାଟିଠୁ ଆରମ୍ଭ କରି ଦୀପ, ନାରିକେଳ, ଦର୍ବା, ଗୋରଚନା, ପୁଷ୍ପ, ଦର୍ପଣ, ଦଧି, ଶ୍ୱେତ ସୋରିଷ, ଘୃତ, ବତ୍ସ, ଅଳଙ୍କାର ଏବଂ ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ବିଭିନ୍ନ ଋତୁ ଫଳ ଧରି ଏ ମଙ୍ଗଳାରୋପଣ କରାଯିବ। ମଙ୍ଗଳାରୋପଣ କଲା ପରେ ମହାପ୍ରଭୁ ବିଜେ ହେବେ। ଆପଣମାନେ ଜାଣନ୍ତି ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ପରେ ମହାପ୍ରଭୁଙ୍କର ଏଇ ଯେଉଁ କଥା ଗଲା ଅନବସର ଲୀଳା, ଏଥିରେ ଘଣା ଲାଗି ଠାରୁ ଆରମ୍ଭ କରି ଫୁଲୁରି ତେଲ ପର୍ଯ୍ୟନ୍ତ, ଦଶମୂଳ ପାଚନ ଠାରୁ ଆରମ୍ଭ କରି ମୋଦକ ପର୍ଯ୍ୟନ୍ତ ସବୁକିଛି ଭକ୍ଷଣ ପରେ ଆପଣ ଦେଖିବେ। ସେଇଥିପାଇଁ ଶାସ୍ତ୍ର କହୁଛି ସର୍ବ ଶରୀର ଯେମିତି ଭାବେ ରହିଛି, ମହାପ୍ରଭୁଙ୍କ ଶରୀର ମଧ୍ୟ ସେଇଭଳି ଭାବରେ। ମହାବ୍ରହ୍ମ ସ୍ୱରୂପଞ୍ଚ ଅସ୍ଥିତ ଦାରବୀ ତନୁ ତୈଳାକ୍ତ ବସ୍ତ୍ର ଡୋରଞ୍ଚ ଢେଲି ରସ ପ୍ରକ୍ରିୟତେ ବେଦଂ କର୍ପୂର ତଥ୍ୟଞ୍ଚ।
ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ବର୍ଷକରେ ଦୁଇଥର ରତ୍ନବେଦୀ ଛାଡ଼ି ମହାପ୍ରଭୁ ଭକ୍ତମାନଙ୍କ ନିବାରଣ, ପତିତମାନଙ୍କ ନିବାରଣ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଆଜି ଆପଣମାନେ ଦର୍ଶନ କରୁଛନ୍ତି ଗୁଣ୍ଡିଚା ଯାତ୍ରାରେ। ଆପଣମାନେ ପୂର୍ବରୁ ଦର୍ଶନ କରିଥିଲେ ସ୍ନାନ ବେଦୀକୁ ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଆସିଥିଲେ ଏହି ପତିତମାନଙ୍କୁ ଦର୍ଶନ ଦେଇ କୋଟି କୃତାର୍ଥ କରିବା ପାଇଁ। ଆମ ସହିତ ଅଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। ଆମେ ଟିକେ ତାଙ୍କଠାରୁ ନିଶ୍ଚିତ ଭାବରେ ଜାଣିବା, ଇଏ ଯାତ୍ରା, ଇଏ ଘୋଷଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ଯାତ୍ରା, ଏଭଳି ନାମକରଣ କାହିଁକି?
କଣ କରୁଛନ୍ତି ଭିତରେ ସିଏ? ସମଗ୍ର ବିଶ୍ୱବାସୀ ଆଜି ଆନନ୍ଦରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତ ଚତୁର୍ଦଶ ଯୋନିରେ ଉତ୍ପତ୍ତି ହୋଇଥିବା ସମସ୍ତ ଜୀବ, ଦେବ, ଋଷି, ମନୁଷ୍ୟ ଗଣମାନେ ମହାପ୍ରଭୁଙ୍କ ଏ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ଏ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଥିବା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ କାଳ କାଳ ଧରି କାଳିଆ ସାଆନ୍ତ ଏହି ପବିତ୍ର ଦିବସରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ଯେପରି ଲୀଳା କରୁଥାଏ। ମୁଁ କହୁଥିଲି ନା, ଯେତେବେଳେ ଥଣ୍ଡା ପଡ଼ିଲା, ଶୀତ ହେଲା, କୁଆଡ଼େ ଗଲା କୋଟ, ସାଟେ, ଜାମା, ପଗଡ଼ି। ଯେତେବେଳେ ଗରମ ଆସିଲା, ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ବୋଳି ଦିଆ ପାଦ ମସ୍ତକ ପର୍ଯ୍ୟନ୍ତ ନୌକା ବିହାର କଲେ। ଜଳ ବିହାରୀ ଜଳରେ ଥାଇ।
ଗୁହାରି। ଯେତେବେଳେ ଗରମ ଆସିଲା, ଯେତେବେଳେ ଗାଧେଇ ପଡ଼ିଲେ, ଆହା କି ରସିକ ଠାକୁର ସିଏ! ଜ୍ୱର ଆସିଗଲା। ସ୍ନାନ ପୂର୍ଣ୍ଣିମା ଦିନ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଶରୀରରେ ଜ୍ୱର ଆସିଗଲା, କମ୍ପ ଆସିଲା। ନିଜର ପରିବାର ବଂଶଜ ବିଶ୍ୱାବସୀ ଅବତଂସୀ ଦୈତାପତି ସେବକ ମାନେ ଜାଣିପାରିଲେ ମୋ ପ୍ରଭୁଙ୍କୁ ଜ୍ୱର ଆସିଗଲା। କୁଣ୍ଢେଇ ନେଇଗଲେ ପହଣ୍ଡି ବିଜୟ କରି ନିବୃତ କନ୍ଦର ମଧ୍ୟକୁ। ଯେଉଁ ନିବୃତ କନ୍ଦର ଅନବସର ଗୃହ ବୋଲି କୁହାଯାଇଥାଏ, ସେଇ ନିବୃତ କନ୍ଦର ମଧ୍ୟରେ ନମନ୍ତ୍ରಂ ଧ୍ୟାନ ଯୋଗಂ କେବଳಂ ଆତ୍ମୀୟତାର ଉପାସନା ଚାଲିଲା। ତୁ ମୋର, ମୁଁ ତୋର, କେବଳ ଭାବ ପ୍ରିୟାତ୍ମକ ଭାବନାର ଯାତ୍ରା। ଫଳ ମୂଳ ପୟାଦେଶୁಂ ପୂଜୟନ୍ତି ଯଥା ତଥା। କିଛି ଘଣ୍ଟ ବାଜେନା, ଶଙ୍ଖ ବାଜେନା, କିଛି ବାଜେନା, କେବଳ ଖାଇଦିଅ ପ୍ରଭୁ ମୋର।